କୋଭିଡ଼ ମହାମାରୀର ବ୍ୟାପକତା ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଅତି ଗୁରୁତର ହୋଇଯାଇଛି। ଏହି ସମସ୍ୟାକୁ ସମ୍ମୁଖୀନ ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ପ୍ରଦେଶର ସବୁ ଆଡ଼ମିନିଷ୍ଟ୍ରେଟିଭ ୱିଙ୍ଗସ୍ ଲାଗିଛନ୍ତି। ନ୍ୟାଚୁରାଲ କାଲାମିଟିଜ୍ ମାନଙ୍କୁ ମୁକାବିଲା କରିବା ପାଇଁ ଓଡ଼ିଶାର ଯେଉଁ ସମ୍ମାନ ଅଛି ଇଣ୍ଟରନ୍ୟାସନାଲ କ୍ଷେତ୍ରରେ, ସେଇଭଳି କୋଭିଡ଼ ମହାମାରୀର ମୁକାବିଲା କରିବା ପାଇଁ ପ୍ରଥମ ଲହରରେ ଓଡ଼ିଶା କାର୍ଯ୍ୟକଳାପକୁ ସମସ୍ତେ ସରାହନା କରିଥିଲେ। ଦ୍ୱିତୀୟ ଲହର ଆସିସାରିଲା ପରେ ମଧ୍ୟ ସୁଚିନ୍ତିତ ପଦ୍ଧତିରେ, ଯୋଜନାବଦ୍ଧ ତରିକାରେ ପ୍ରଦେଶ ଠାରୁ ଜିଲ୍ଲା, ଆମ ପ୍ରଦେଶର ମହକୁମା ଭୁବନେଶ୍ୱର ଠାରୁ ଜିଲ୍ଲା ପର୍ଯ୍ୟନ୍ତ, ପଞ୍ଚାୟତ ପର୍ଯ୍ୟନ୍ତ ଷ୍ଟେଟ୍ର ସମସ୍ତ ୱିଙ୍ଗ କାମ କରୁଛନ୍ତି। କିନ୍ତୁ ଏଇ ସମସ୍ୟାଟି ଏତେ ବଡ଼, ୟା ପାଇଁ ଯେତେ ସାହାଯ୍ୟ କରାଯାଇପାରିବ ଜନସାଧାରଣଙ୍କର, ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ ମାନଙ୍କର ସବୁ ପ୍ରକାର ସାହାଯ୍ୟ ଦରକାର। ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ର ଜୁରିସଡିକ୍ସନରେ 10ଟି ଜିଲ୍ଲା ଆଉ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ସବ୍ ଡିଭିଜନ ଅଛି। ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ମଧ୍ୟ ସମାଜର ଅନ୍ୟାନ୍ୟ ସମସ୍ୟାର ମୁକାବିଲା କରିବା ପାଇଁ ବିଭିନ୍ନ ସମୟରେ ସହଯୋଗ କରୁଛି। ଆମେ ଡିସାଇଡ଼୍ କରିଛୁ, ଏଇ କୋଭିଡ଼ ମ୍ୟାନେଜମେଣ୍ଟ କରିବା ପାଇଁ ସରକାରଙ୍କର ବିଭିନ୍ନ ବିଭାଗ ଯେଉଁ କାର୍ଯ୍ୟକଳାପ କରୁଛି, ଏସ୍ପେସିଆଲି ହେଲ୍ଥ ଡିପାର୍ଟମେଣ୍ଟ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ, ସେଥିରେ ଆମେ ହାତ ମିଳାଇବୁ। ବର୍ତ୍ତମାନ ଗୋଟେ ପ୍ଲାନ୍ଡ we ଅନୁସାରେ ଆଉ ସାମୟିକ କାର୍ଯ୍ୟକଳାପରେ ଆମେ ପାର୍ଟିସିପେଟ୍ କରିବା ପାଇଁ ମୁଁ ଆଜି ଗୋଟେ ମିଟିଂ କରିଥିଲି, ଯେଉଁଥିରେ ସବୁ କଲେକ୍ଟର ପାର୍ଟିସିପେଟ୍ କରିଥିଲେ ଆଉ ACS health ଆଉ ତାଙ୍କର ହେଲ୍ଥର ଟିମ୍ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ଏଇ ଯେଉଁ ନେକ୍ସଟ 1-2 ମନ୍ଥସ୍ ଭିତରେ ଆମେ କଲେକ୍ଟରମାନଙ୍କର ହାତ ବା ଜିଲ୍ଲା ପ୍ରଶାସନର ହାତ ଆଉ କେମିତି ଷ୍ଟ୍ରେନ୍ଥେନ୍ କରିପାରିବା, ଏଇ ମହାମାରୀ ମୁକାବିଲା କରିବା ପାଇଁ ଯେଉଁ କାର୍ଯ୍ୟକଳାପ ନିଆଯାଉଛି, ସେଥିପାଇଁ ଆମେ ପୁଙ୍ଖାନୁପୁଙ୍ଖ କାର୍ଯ୍ୟକ୍ରମ ଆମେ ଡିସ୍କସନ୍ କଲୁ ଏବଂ ଯେଉଁ ଡିସ୍କସନ୍ କଲୁ ସେଥିରେ କିଛି ପ୍ରାୟୋରିଟି ଆମେ ଡିସାଇଡ଼୍ କଲୁ। WDC ର ଯେଉଁ କାଉନସିଲର ଚାର୍ଟର ଅଛି, ସେଥିରେ ଗୋଟେ ଅଛି ଯେ ଡ୍ୟୁରେବୁଲ୍ ଆସେଟ୍ସ ତିଆରି କରାଯାଇପାରିବ ଏବଂ ସରକାରଙ୍କର ଯେଉଁ ଜାଗାରେ ଗ୍ୟାପ୍ ଅଛି, ଯେଉଁଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫଣ୍ଡିଂ ନାହିଁ, ସେଇ ଫଣ୍ଡିଂ ସେଇ ଗ୍ୟାପ୍ରେ ଯେଉଁ ଇନଭେଷ୍ଟମେଣ୍ଟ ଦରକାର, ସେଥିରେ ଆମେ ଖର୍ଚ୍ଚ କରିପାରିବା। ବର୍ତ୍ତମାନ କଲେକ୍ଟରମାନେ ବହୁତ ଦିନ ହେଲାଣି ଏଇ ଯେଉଁ କାମ କରୁଛନ୍ତି ମୁକାବିଲା କରିବା ପାଇଁ, ତାଙ୍କର ଅନେକ ଅଭିଜ୍ଞତା ହେଇସାରିଲାଣି। ସେମାନେ ତାଙ୍କର ବିଭିନ୍ନ ସମସ୍ୟା ବିଷୟରେ ମୋତେ କହିଲେ। ACS health ମଧ୍ୟ ତାଙ୍କର ଯେଉଁ ଇନଭେଷ୍ଟମେଣ୍ଟ ପ୍ଲାନ୍ ଅଛି ଆଗାମୀ ଦିନରେ ଏଇ ମହାମାରୀର ମୁକାବିଲା କରିବା ପାଇଁ ସ୍ପେସିଫିକାଲି ଆଉ ହେଲ୍ଥ, ପବ୍ଲିକ ହେଲ୍ଥର ଯେଉଁ ଜେନେରାଲି, ତାକୁ ମଧ୍ୟ ଆଲୋଚନା କରାଗଲା। ଏହା ଡିସାଇଡ଼୍ କରାଗଲା ଯେ ପ୍ରତ୍ୟେକ ଜିଲ୍ଲା ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ର ଯେଉଁ ଜୁରିସଡିକ୍ସନରେ ଅଛି, ତାଙ୍କୁ 3 କୋଟି ଟଙ୍କା ଆମେ ଦେବୁ। ଆଉ ସେଥିରେ ଖାଲି ଦେବଗଡ଼ ଆଉ ସୋନପୁର ଆଉ ବୌଦ୍ଧ ଜିଲ୍ଲା, ଯେହେତୁ ତାର ଜିଓଗ୍ରାଫିକାଲ ଏରିଆ ବହୁତ ସାନ, ତାକୁ 1 କ୍ରୋର୍ ଦିଆଯିବ। ଏଇ ରାଶିଟି କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ଖାଲି ଖର୍ଚ୍ଚ ହେବ, କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ଏକ୍ସକ୍ଲୁସିଭଲି ଖର୍ଚ୍ଚ ହେବ। ଏବଂ ଯେଉଁ ଜିନିଷରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫଣ୍ଡିଂର ବ୍ୟବସ୍ଥା ନାହିଁ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଣ୍ଡିଂର ବ୍ୟବସ୍ଥା ନାହିଁ, ସେଇ ଗ୍ୟାପ୍ ଫିଲ୍ଅପ୍ କରିବା ପାଇଁ କରାଯିବ। ଏବଂ ପ୍ରତ୍ୟେକ ଜିଲ୍ଲାକୁ ଫ୍ଲେକ୍ସିବିଲିଟି ଦିଆଯିବ, ସେମାନେ ଜିଲ୍ଲାର ନିଜର ଯୋଜନା ତିଆରି କରିବେ ଏବଂ ଅର୍ଜେଣ୍ଟ ବେସିସ୍ରେ କରିବେ। ଆଉ ତାର ଯେଉଁ ପ୍ରପୋଜାଲଟା ଯେଉଁ ଭଳିଆ ଆମର ପ୍ରୋସେସ୍ ଅଛି, ସେ ପ୍ରୋସେସ୍ରେ ହେବ, କିନ୍ତୁ ଗ୍ରୀନ୍ ଚ୍ୟାନେଲରେ ୱିଦିନ୍ ଫ୍ୟୁ ଡେଜ୍ ଆମେ ଏଟାକୁ ସାଙ୍କସନ୍ କରିବୁ, ଯେମିତି ଏଇ କାର୍ଯ୍ୟକଳାପଟା ଆମେ ହାତକୁ ନେଇପାରିବୁ। WDC chairman, WDCର ମୁଁ ଏବଂ ଆମର CEO ଏବଂ ଅନ୍ୟାନ୍ୟ ସିନିୟର ଅଫିସର ମାନେ ମଧ୍ୟ ଏକ୍ସଟେନ୍ସିଭ୍ ଟୁର୍ କରିବୁ, ସୋ that କଲେକ୍ଟରମାନଙ୍କୁ ଏ ଯେଉଁ ଯେତେବେଳେ ପ୍ଲାନ୍ ତିଆରି କରିବେ, ତାଙ୍କୁ ଆମେ ସାହାଯ୍ୟ କରିପାରିବୁ, କନସଲଟେସନ୍ କରିପାରିବୁ। ୟା ଛଡ଼ା ହେଲ୍ଥ ଡିପାର୍ଟମେଣ୍ଟର ମଧ୍ୟ ସହଯୋଗ ରହିବ। କ'ଣ କ'ଣ କାର୍ଯ୍ୟକଳାପ ଏଥିରେ ନିଆଯିବ, ତାର ଗୋଟେ ଇଣ୍ଡିକେଟିଭ୍ ଲିଷ୍ଟ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। ଯାହା ଜଣାପଡ଼ିଲା ଯେ ICU ଆଉ HDUର ବେଡ୍ କାପାସିଟି ସବ୍ ଡିଭିଜନ ଠାରୁ ଜିଲ୍ଲା ହସ୍ପିଟାଲ ପର୍ଯ୍ୟନ୍ତ ବହୁତ ଦରକାର। ଅଭିଜ୍ଞତା ଏହା ଭଳିଆ ହେଲାଣି ଯେ ICU ଆଉ HDU ବେଡ଼୍ର ଅଭାବ ପାଇଁ ପେସେଣ୍ଟ ମାନେ କୁ ଦୂର ଜାଗାକୁ ଯିବାକୁ ପଡ଼ୁଛି। ତେଣୁ କଲେକ୍ଟରମାନଙ୍କୁ କୁହାଗଲା, ଯଦି ତାଙ୍କର ଜାଗା ଅଛି ଗଭର୍ଣ୍ଣମେଣ୍ଟ ପ୍ରେମିସେସରେ HDU ଏବଂ ICU bed, oxygen supported bed ସେମାନେ ତିଆରି କରିପାରିବେ ୟା ଭିତରେ। ଏହା ଛଡ଼ା ଆମେ ଦେଖିଲୁ ଯେ ଯେଉଁଗୁଡ଼ାକ ସବୁ କ୍ରିଟିକାଲ ଡାଇଗ୍ନୋଷ୍ଟିକ୍ ରିକ୍ୱାରମେଣ୍ଟ ଅଛି ଜିଲ୍ଲାରେ, କେତେ ଜିଲ୍ଲାରେ ନାହିଁ ଏବଂ ସେଇଥିପାଇଁ ମଧ୍ୟ ପେସେଣ୍ଟମାନେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଟୋ ଏନାଲାଇଜର୍ସ, ଡି ଡାଇମର ଆଉ CPC, CRC test, ଏସବୁ ଇକ୍ୱିପମେଣ୍ଟ ବର୍ତ୍ତମାନ ତାଙ୍କୁ ସପ୍ଲାଏ କରିଦେଲେ ହେଲ୍ଥ ଡିପାର୍ଟମେଣ୍ଟର ଟିମ୍ କହିଲେ ଯେ ତା ପାଇଁ ମ୍ୟାନ୍ ପାୱାର, ଯେଉଁ ରିକ୍ୱାୟାର୍ଡ ଟେକ୍ନିକାଲ ମ୍ୟାନ୍ ପାୱାର ଏଠି ଅଛି। ICU creation ପରେ ମଧ୍ୟ ଆମେ ଆଲୋଚନା କଲୁ ଏବଂ ହେଲ୍ଥ ଡିପାର୍ଟମେଣ୍ଟରୁ ଏସ୍ୟୁରାନ୍ସ ମିଳୁଛି ଯେ ରିକ୍ୱାୟାର୍ଡ ମ୍ୟାନ୍ ପାୱାର ପରମାନେଣ୍ଟ ବେସିସ୍ରେ ମିଳିପାରିବ। ତେଣୁ ତା ଆଉ ଗୋଟେ ଫିଡ଼ବ୍ୟାକ୍ ପ୍ରାୟ ସବୁ କଲେକ୍ଟର ଦେଲେ ଯେ ପଲ୍ସ ଅକ୍ସିମିଟର ଯେଉଁ ଦିଆଯାଇଥିଲା ପ୍ରଥମ ଲହର ସମୟରେ, ସେଇଟା କମ୍ ଦିଆଯାଇଥିଲା ଏବଂ ତାର ମଧ୍ୟ ଯେହେତୁ ବେଶୀ ଦିନ ହେଇଗଲାଣି, ତାର ସେ କିଛି କିଛି କାମ କରୁନି। ତେଣୁ ଆଶାକର୍ମୀ ପର୍ଯ୍ୟନ୍ତ ଆମେ ଯଦି ପଲ୍ସ ଅକ୍ସିମିଟର ଯୋଗାଇ ଦେଇପାରିବା, ସେ ବହୁତ ସୁବିଧା ହେବ ଏବଂ ପେସେଣ୍ଟମାନେ ନିଜ ତାଙ୍କର ମନିଟରିଂ କରିପାରିବେ, ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି କିମ୍ବା ଜେନେରାଲ ପପୁଲେସନ୍ ମଧ୍ୟ ମନିଟରିଂ କରିପାରିବେ। ତା ଛଡ଼ା ବେଟର ଆକ୍ୟୁରେସି ପାଇଁ ଯେଉଁ ସାଇଣ୍ଟିଫିକ୍ ପଲ୍ସ ଅକ୍ସିମିଟର ଇନଷ୍ଟିଟ୍ୟୁସନାଲ ଲେଭେଲରେ ଡେସ୍କଟପ୍, ତାକୁ ମଧ୍ୟ କିଣାଯାଇପାରିବ। ଏହା ଛଡ଼ା କଲେକ୍ଟରମାନଙ୍କର ଫିଡ଼ବ୍ୟାକ୍ ଥିଲା ଯେ ସବ୍ ଡିଭିଜନାଲ ହସ୍ପିଟାଲ, CHC, PHCରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫଣ୍ଡିଂର ଗ୍ୟାପ୍ ଥିବା ଦ୍ୱାରା ଜେନେରେଟର ମାନଙ୍କର ସମସ୍ୟା ରହୁଛି। ତେଣୁ ତାଙ୍କୁ ମଧ୍ୟ ଜେନେରେଟର କିଣିବା ମଧ୍ୟ କରାଗଲା। ସେଥିରେ କିନ୍ତୁ ଖାଲି ଗୋଟେ କଥା ହେଉଛି, ରିକରିଂ ଏକ୍ସପେଣ୍ଡିଚର ସେମାନେ ଟାଇଅପ୍ କରିବେ। ୟା ଛଡ଼ା ବାଇପ୍ୟାକ୍, ସିପ୍ୟାକ୍ ମେସିନ୍ ଆଉ ଅନ୍ୟାନ୍ୟ ଛୋଟ ଛୋଟ ମେସିନ୍ ଯେଉଁଟା ଆମେ ସବ୍ ଡିଭିଜନାଲ ହସ୍ପିଟାଲ, CHC, PHCକୁ ଦେଇପାରିବା, ତା ବିଷୟରେ ମଧ୍ୟ ଆଲୋଚନା କରାଗଲା। ତେଣୁ ମୋଟାମୋଟି ଭାବରେ ଫ୍ଲେକ୍ସିବିଲିଟି ଏବଂ ଇମିଡ଼ିଏସି ଆଉ district wise own individual plan ତିଆରି କରିବେ ସେମାନେ, ଆମର ଟିମ୍ ତାଙ୍କୁ ସହଯୋଗ କରିବେ ଏବଂ ହେଲ୍ଥ ଡିପାର୍ଟମେଣ୍ଟର ଆସୋସିଏସନରେ ଆମେ କ୍ୱିକଲି ପ୍ରୋଗ୍ରାମ ଏଇ ପ୍ଲାନ୍ଟା ସାଙ୍କସନ୍ କଲା ପରେ କୋଭିଡ଼ ମ୍ୟାନେଜମେଣ୍ଟରେ ମୁଁ ଆଶା କରୁଛି ଆମର ଇଣ୍ଟରଭେନସନ୍, ଏଇ WDCର ଇଣ୍ଟରଭେନସନ୍ କୋଭିଡ଼ ମ୍ୟାନେଜମେଣ୍ଟରେ ଅନେକ ଭାବରେ କଲେକ୍ଟରମାନଙ୍କର ସାହାଯ୍ୟ ଆସିବ। ଆଉ ଆମର ମାନନୀୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଯେଉଁ ବର୍ତ୍ତମାନ କୋଭିଡ଼ ର ମୁକାବିଲା ଚାଲିଛି, ସେଥିରେ WDC ମଧ୍ୟ ଭାଗ ନେଇପାରିବ। ଧନ୍ୟବାଦ।